ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 2, କେତେକ ଆବଦ୍ଧ ଚିତ୍ର। ଆମେ ତାହେଲେ କେତେକ ଆବଦ୍ଧ ଚିତ୍ର ବିଷୟକୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ କେତେ ପୃଷ୍ଠା 17ର 1, 2 କ୍ୱେଶ୍ଚେନ୍ ଆଉ ଅଭ୍ୟାସ କ୍ୱେଶ୍ଚେନ୍କୁ ଆମେ କଲେ, 1, 2, 3, 4 କଲେ। ଆଉ ଆଜିକୁ ଦେଖ, 5 ନମ୍ବର ପ୍ରଶ୍ନ ଦିଆଯାଇଛି। ସେଇଟା କହିଛନ୍ତି, ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ, କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ତିଆରି କର। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ନାମକରଣ କର। କୋଣର ମାପ ଓ ବାହୁର ଦୈର୍ଘ୍ୟ ଅନୁଯାୟୀ ପ୍ରତ୍ୟେକ ତ୍ରିଭୁଜ କେଉଁ ପ୍ରକାରର ତ୍ରିଭୁଜ ସ୍ଥିର କର। ତାହେଲେ 5 ନମ୍ବର କ୍ୱେଶ୍ଚନଟା ତୁମେ ନିଜେ କର। ରଙ୍ଗୀନ କାଗଜକୁ ନେଇ କଇଁଚି ସାହାଯ୍ୟରେ କାଟି ବିଭିନ୍ନ ବିଭିନ୍ନ କ'ଣ ବିଭିନ୍ନ ତ୍ରିଭୁଜ ଆକାରର ଖଣ୍ଡିଆ କରିବ। ଆଉ ସେଇଟା କୋଉ ତ୍ରିଭୁଜ, କୋଉ କୋଣ, ସେଇଟା ତୁମେ ନିଜେ କରିବ, ହେଲା। ତାହେଲେ ଆମେ 1, 2, 3, 4 ପ୍ରଶ୍ନ କଲେ। ତାହେଲେ ଏଠି କ'ଣ ଆମେ ଜାଣିପାରିଲେ ବାହୁର, ଏଟାକୁ ଦେଖ, ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ? ସମବାହୁ। ମନେ ରଖ, ଏଠି କ'ଣ, ଏଠି ମନେ ରଖ, ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର, ଯଥା କ'ଣ? ସମବାହୁ, ସମବାହୁ ଗୋଟିଏ, ଦୁଇରେ କ'ଣ? ସମଦ୍ୱିବାହୁ, ସମଦ୍ୱିବାହୁ। ଆଉ କ'ଣ 3 ନମ୍ବରରେ କ'ଣ? ବିଷମ ବାହୁ। ତାହେଲେ ଆମେ ଏଇ ବିଷୟରେ ପଢ଼ିକରି ଆମେ ଜାଣିଲେ ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ? ସମବାହୁ ତ୍ରିଭୁଜ, ବିଷମ ବାହୁ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାହେଲେ ସେଟା ବାହୁ ଅନୁସାରେ ଜାଣିଲେ। ତାପରେ ସେହିପରି କୋଣର ମାପ ଅନୁସାରେ ତ୍ରିଭୁଜ କେମିତି? କୋଣର ମାପ ଅନୁସାରେ ତ୍ରିଭୁଜ କେତେ କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? ସମକୋଣୀ, ସମକୋଣୀ ତ୍ରିଭୁଜ ଗୋଟେ, ସମକୋଣୀ ତ୍ରିଭୁଜ ଗୋଟେ। ତାପରେ କ'ଣ? ସ୍ଥୂଳକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ। ଆଉ 3 ନମ୍ବର ହେଲା କ'ଣ? ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଏଇଟା ଆମେ ମନେ ରଖିବା ଯେ ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସେହିପରି କୋଣ ଅନୁସାରେ ହେଲା ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। 18 ପୃଷ୍ଠାକୁ ବାହାର କର, ଦେଖ, ଏଇଠି ତୁମର ଗୋଟିଏ ତ୍ରିଭୁଜ ଦିଆଯାଇଛି ଗୋଟେ। କଣ କି ତ୍ରିଭୁଜ? କ, ଖ ଆଉ ଗ ତ୍ରିଭୁଜ। ଏଇଠି ଗୋଟିଏ ତ୍ରିଭୁଜ ଦିଆଯାଇଛି, ତାର ନାମ ହଉଛି କ ଖ ଗ। ଗୋଟିଏ ତ୍ରିଭୁଜ ଦିଆଯାଇଛି, କିନ୍ତୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଆମେ ତ୍ରିଭୁଜ ବିଷୟରେ ପଢି ସାରିଛେ। ତାହେଲେ ଏଠି କରେ ପ୍ରଶ୍ନ ଦିଆଯାଇଛି, କ ଖ ଗ ତ୍ରିଭୁଜର ଡେସ୍ ସଂଖ୍ୟକ ବାହୁ ଅଛି। ଆମେ ପୂର୍ବରେ ପଢିଛେ, ପୂର୍ବ ଏପିସୋଡରେ ପଢିଛେ, ତ୍ରିଭୁଜର କେତୋଟି ବାହୁ ଅଛି? ତିନୋଟି ବାହୁ। କ, ଖ ଆଉ ଗ ଗୋଟେ ବାହୁ, କ ଆଉ ଖ ଗୋଟେ ବାହୁ, ଆଉ ଗ ଆଉ କ ଗୋଟେ ବାହୁ। ଏଠି କଣ ପ୍ରଶ୍ନ ଦିଆଯାଇଛି? କ ଖ ଗ ତ୍ରିଭୁଜର ଡେସ୍ ସଂଖ୍ୟକ ବାହୁ ଅଛି। କେତୋଟି? ତିନୋଟି ବାହୁ ଅଛି, ତିନୋଟି। ଖ କୁ ଦେଖ, ଖ କୁ ଦେଖ। ଏବେ ଖ ନମ୍ବର ପ୍ରଶ୍ନକୁ ଦେଖ। କ ଖ ଗ ତ୍ରିଭୁଜର ଡେସ୍ ସଂଖ୍ୟକ କୋଣ ଅଛି। କେତୋଟି କୋଣ ଅଛି? ଆମେ ପୂର୍ବରୁ ଜାଣିଛେ ତ୍ରିଭୁଜର ତିନୋଟି କୋଣ ଅଛି। ତାହେଲେ ଏଠି ଆମେ କଣ ଲେଖିବା? ତିନୋଟି କୋଣ। ତାପରେ ଗ ନମ୍ବର ପ୍ରଶ୍ନକୁ ଦେଖ। କ ଖ ଗ ତ୍ରିଭୁଜର ଡେସ୍ ସଂଖ୍ୟକ ଶୀର୍ଷ ଅଛି। ତ୍ରିଭୁଜର କେତୋଟି ଶୀର୍ଷ ଅଛି? ମନେ ପକାଅ। ଶୀର୍ଷ ହଉଛି ଖ ଗୋଟେ, ଗ ଗୋଟେ, କ ଗୋଟେ। ତ୍ରିଭୁଜର ଶୀର୍ଷ ହଉଛି ତିନୋଟି। କଣ ଲେଖିବା? ତିନୋଟି। ତାପରେ ଘ ପ୍ରଶ୍ନକୁ ଦେଖ। କ ଖ ଗ ତ୍ରିଭୁଜର ଯେକୌଣସି ବାହୁଦ୍ୱୟର ଛେଦରେ ତ୍ରିଭୁଜର ଡେସ୍ ଗୋଟି ଶୀର୍ଷ ସୃଷ୍ଟି ହୁଏ। କଣ କହିଛି? ତ୍ରିଭୁଜର ଯେକୌଣସି ବାହୁରେ, ମନେକର ଏଇଟା ଗୋଟେ ବାହୁ ଆଉ ଏଇଟା ଗୋଟେ ବାହୁ, ଏଠି ଯଦି ଛେଦ କଲା କେତୋଟି ଶୀର୍ଷବିନ୍ଦୁ ସୃଷ୍ଟି ହଉଛି? କେତୋଟି? ଏଇଟା ଏଇ ବାହୁରେ କେତୋଟି? ଏକଟି। ମନେକର ଏଇଠି ଗୋଟେ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ, ଏଠି କେତୋଟି ସୃଷ୍ଟି ହେଲା? ଗୋଟିଏ। ତାହେଲେ ଏଠି ଆମେ କଣ ଲେଖିବା? ଏକ, ଏକ, ଏକ ଗୋଟି। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ।